ଦେଖନ୍ତୁ, ଆମର ଆରିସା ପିଠାଟା କେତେ ସୁନ୍ଦର ହେଇଛି। ଏମିତି ତ ଦୀପାବଳିରେ ସମସ୍ତେ ଘରେ ଘରେ ମିଠା ପିଠା ସବୁ ପ୍ରସ୍ତୁତ କରନ୍ତି। ମୁଁ ଆଜି ବନେଇଛି ଆରିସା ପିଠା। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ଆରିସା ପିଠା। ଆରିସା ପିଠା କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା।
ଚାଉଳକୁ ମୁଁ ରାତି ସାରା ଭିଜେଇକି ରଖିଦେଇଥିଲି। ଏବେ ତାକୁ ସକାଳୁ ମୁଁ ତାକୁ ଛାଣି ନେଉଛି। ଦେଖନ୍ତୁ, ଛାଣି ଦେଇଛି। ଏକୁ ଏବେ ଗ୍ରାଇଣ୍ଡିଙ୍ଗ କରି ନେବା। ଗ୍ରାଇଣ୍ଡିଙ୍ଗ କରି ଚୁନା ପ୍ରସ୍ତୁତ କରିବା। ଚାଉଳକୁ ଆମେ ଏବେ ପେଶି ନେବା। ଚାଉଳକୁ ଆମେ ପେଶି ନେବା। ଏବେ ଆମର ଚୁନା ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ଆମର ରହିବ ଚୁନା।
ଏଠି ଚୁନା ଆମେ ଗୁଣ୍ଡ କରି ରଖିନେଇଛେ। ଏଠି ଏଇଟା ନଡ଼ିଆ କୋରେଇକି ରଖିଛି। ଏଇଟା ବାଦାମକୁ ଗ୍ରାଇଣ୍ଡିଙ୍ଗ କରିକି ଦର ଦର କରିକି ଛେଚା କରିକି ତାକୁ ରଖିଛି। ଏଠି ମରିଚ ଗୁଣ୍ଡ, ଗୁଜୁରାତି, 600 ଗ୍ରାମ ଚିନି, ଅଳ୍ପ ପାଣି ଦେବା। ପାଣି ଆମର ତାତି ଆସିଲାଣି। ଏବେ ଚିନି ପକାଇବା। 600 ଗ୍ରାମ ଚିନି ନେଇଛି। ଏଇ ଗିନାରେ ମୁଁ 3 ଗିନା ଚାଉଳ ନେଇଥିଲି। ଏବେ ଆମର ପାଗ ହେଇଗଲାଣି ଚିନି। ପାଗ ହେଇ ଆସିଲାଣି। ଆଉ ଟିକେ ଚେକ୍ କରିବା। ପାଗ ହେଇଗଲାଣି। ନଡ଼ିଆ, ଗୁଜୁରାତି, ମରିଚ, ବାଦାମ ଯେଉଁ ରଖିଥିଲେ ଏବେ ପକାଇଦେବା। ଭଲ ଭାବରେ ଏକୁ ମିକ୍ସ କରିନେବା। ଚୁନା ଯେଉଁ ରଖିଥିଲେ ତାକୁ ଏବେ ପକେଇକି ଏକୁ ଗୋଳେଇବା ଏମିତି। ଅଳ୍ପ ଅଳ୍ପ କରି ଏପଟେ ହାତରେ ଦେବା, ଏକୁ ଏମିତି ଗୋଳେଇବା, ନହେଲେ ଗେଟା ରହିବ। ଆମ ଓଡ଼ିଆ ଘରମାନଙ୍କରେ ତ 12 ମାସରେ 13 ପର୍ବ, ସବୁଥିରେ ତ ପିଠାପଣା ସବୁ ତ ହୁଏ ଆମ ଓଡ଼ିଆ ଘରମାନଙ୍କରେ।
ହେଇଗଲା। ଏବେ ଗୋଟେ ପତ୍ରକୁ ଏକୁ କାଢ଼ି ନେବା। ପତ୍ରକୁ ଏବେ ତ ଥଣ୍ଡା କରିନେବା ଅଳ୍ପ ଅଳ୍ପ କରି। ଏବେ କଡ଼େଇ ଆମେ ବସେଇ ନେଲେ, ତେଲ ଦେଇନେବା। ଏବେ ପିଠା ଆମେ ଛାଣିବା ଏମିତି ଗୋଲ ଗୋଲ ସେପ୍ ଦେଇକି। ଏବେ ଆମର ପିଠା ରେଡ଼ି ହେଇଗଲା। ଏବେ ଛାଣି ନେବା ଭଲ ଭାବରେ। ଏବେ ମୁଁ ଆରିସା ପିଠା ମୁଁ ପ୍ରସ୍ତୁତ କରିନେଇଛି, ଦେଖନ୍ତୁ। ଦୀପାବଳି ପାଇଁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଏବେ ମୁଁ ପ୍ରସ୍ତୁତ କରି ନେଇଯାଇଛି ଆରିସା ପିଠା। ଆପଣମାନେ ଏମିତି ଘରେ ବନାନ୍ତୁ। ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପାଇଁ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।